ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସନ୍ଧ୍ୟାରେ ମୋ ବାବୁର ମୋର ରାବଣ ପୋଡି ଦେଖିବାକୁ ବାହାରିଗଲୁ ଯାଜପୁର ରୋଡ। ସେ ମୋ ହାତ ଧରି ଧରି ନଉଥାନ୍ତି, କାଳେ ମୁଁ ଏ ପଡିଆରେ ଗୋଟେ ହଜିଯିବି। ଆଉ ସେଠି ଆମେ ପହଞ୍ଚିଗଲୁ, ଏତେ ଲୋକ, ବହୁତ ଭିଡ ଥିଲେ। ଆଉ ବର୍ଷାରେ ସେ ଜାଗା ଏତେ କାଦୁଅ ଥିଲା, ସେଇଥିରେ ବି ଲୋକ ଦେଖୁଥାନ୍ତି ଆଉ ବହୁତ ବି ମଜା ଲାଗୁଥାଏ। ତାପରେ ସେଠି ଯାଜପୁର ରୋଡର ଏମଏଲଏ ଆସିଥିଲେ, ଆକାଶ ସାର୍ ଆସିଥିଲେ। ସେଠି ବହୁତ ଆୱାର୍ଡ ଦିଆହେଲା ସମସ୍ତଙ୍କୁ। ତାପରେ ସେଠି କିଛି ସମୟ ଆମେ ୱେଟ୍ କଲା ଭିତରେ ତାପରେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ଏତେ ବାଣ ଫୁଟୁଥାନ୍ତି, ଆଉ ମୋ ବାବୁ ତ ପୁରା ଡରି ଯାଉଥାଏ। ସିଏ କହୁଥାନ୍ତି, "ଚାଲ ବେବି, ଆମେ ପଳେଇ ଯିବା, ଆଉ ଦେଖିବାନି।" ମୁଁ କହିଲି, "ରୁହ, ତମେ ପୁଅ ଛୁଆଟା, କଣ ଏମିତି ବାଣକୁ ଡରୁଛ?" କାହିଁକିନା ଆକ୍ଚୁଆଲି ସେ ବାଣକୁ ଭାରି ଡରନ୍ତି। ଆଉ ସେ ଆମେ ସେଠି କିଛି ସମୟ ୱେଟ୍ କଲା ଭିତରେ ପୁଣି ବାଣ ଫୁଟା ଷ୍ଟାର୍ଟ ବି ତାର ହେଇଗଲା। ତାପରେ ଏତେ ସୁନ୍ଦର ବାଣ ଫୁଟୁଥାନ୍ତି, ବହୁତ ସୁନ୍ଦର ଦିଶୁଥାଏ। ଆଉ ଯେମିତି ଜଣା ପଡୁଥାଏ ଆକାଶ ସାରା ପୁରା ତାରା ହେଇଯାଇଛି କି। ଏବେ ତଥାପି ଡର ଲାଗୁଥାଏ, କାଳେ ନିଆଁ ଆସିକି ପଡିବ କି ଉପରେ। ସେମିତି ଆମେ ବି ଡରି ଡରି ଦେଖୁଥାନ୍ତୁ। ବହୁତ ଲୋକ ଦେଖୁଥାନ୍ତି, ଆମେ ତାଙ୍କ ସାହସରେ ଦେଖୁଥାନ୍ତୁ। ଆଉ ବହୁତ ସମୟରେ ବାଣ ଫୁଟିଲା, ବହୁତ ସମୟ। ଆହୁରି ବି ଭିଡିଓ ମୁଁ କରିପାରିଲିନି, ଏତେ ବାଣ ଫୁଟୁଥାଏ, ଡର ଲାଗେ। ତାପରେ ଷ୍ଟାର୍ଟ ହେଇଗଲା ରାବଣ ପୋଡି। ବିଶ୍ୱାସ କରିବେନି, ଗୋଟେ ମିନିଟ ଲାଗିଲାନି, ରାବଣ କୁଆଡେ ପୋଡିଗଲା। ଅନଉ ଅନଉ ରାବଣ ଆସି ପୋଡି ହେଇଗଲା। ତାପରେ ଆମେ ସେଠି ବହୁତ ସମୟ ଟିକେ ଦେଖିଲୁ। ଦେଖି ସାରିଲା ପରେ ଆମେ ବି ବାହାରି ଗଲୁ, ଘରକୁ ଯିବୁ। ଆଉ ସାଙ୍ଗମାନେ, ମୋ ଭିଡିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।